ଅନୁଭବ ମହାନ୍ତିଙ୍କ କଥା ରଖିଲେ ବର୍ଷା, କହିଲେ ଅନୁଭବ ମହାନ୍ତି ଆଉ ମାନିଗଲେ ବର୍ଷା। ଦର୍ଶକ ବନ୍ଧୁ, ଏହି ଖବର ଆପଣଙ୍କୁ ଖୁସି କରିଦେବ। ଏହି ଖବର କେବଳ ଆପଣଙ୍କୁ ନୁହେଁ, ବରଂ ସାରା ଓଡ଼ିଶାବାସୀଙ୍କ ପାଇଁ ବେଶ ଖୁସି ଖବର। ଅନେକ ଦିନ ପରେ ଅନୁଭବଙ୍କ କଥା ମାନିଛନ୍ତି ବର୍ଷା। ଅନେକ ଦିନ ପରେ ଅନୁଭବ ଯାହା କହିଲେ ତାହା ମାନି ଯାଇଛନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ କଥା, ଯେଉଁ ବିବାଦ ସାରା ଓଡ଼ିଶାବାସୀ କାହାକୁ ବି ଅଛପା ନାହିଁ। ବର୍ଷା ଅନୁଭବଙ୍କ ବିବାଦ କଥା ସାରା ଓଡ଼ିଶାବାସୀ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଅଛି। 2020 ମସିହା ପରଠୁ ଦୁହିଁଙ୍କ ବିବାଦ ଧୀରେ ଧୀରେ ତେଜୁଥିବା ପରିବର୍ତ୍ତେ କମିବାର ନାଁ ନେଉନାହିଁ। ତେବେ ଏହାରି ଭିତରେ ଏକ ଖୁସି ଖବର ସାମ୍ନାକୁ ଆସିଛି, ଆଉ ଏହି ଖୁସି ଖବର ଅନୁଭବ ମହାନ୍ତିଙ୍କୁ ମଧ୍ୟ ବେଶ ଖୁସି କରିଦେଇଛି, କାରଣ ଅନେକ ଦିନ ପରେ ବର୍ଷା ମାନିଛନ୍ତି ଅନୁଭବଙ୍କ କଥା। ତେବେ ଅନୁଭବ ମହାନ୍ତି କଣ କହିଥିଲେ, ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଏହି ନିକଟରେ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ରିଲିଜ ହୋଇଥିଲା, ଯେଉଁଥିରେ ଅନୁଭବ ମହାନ୍ତି ନିଜ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମ୍ୟାସେଜ ମଧ୍ୟ ନିମନ୍ତ୍ରଣ କରିଥିଲେ, ହେଲେ ଆସିନଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏହାପରେ ବି ଅନୁଭବ ମହାନ୍ତିଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଖେଳିଯାଇଛି କି ସେ ଏକ କଥା ବର୍ଷାଙ୍କୁ କହିଥିଲେ ଆଉ ଶେଷରେ ବର୍ଷା ମାନିଛନ୍ତି। ତେବେ ସେ କଥା ହେଉଛି, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ରଜ ସରିଛି ଆଉ ରଜ ପରେ ପରେ ଚାଷୀ କୂଳ ବର୍ଷାକୁ ଚାହିଁ ରହିଛନ୍ତି। ଆଉ ଏତିକି ବେଳେ ଅନୁଭବ ମହାନ୍ତି ତାଙ୍କ ଫେସବୁକରେ ଏକ ପୋଷ୍ଟ କରି କହିଥିଲେ କି ବର୍ଷା, ମା ତାରିଣୀଙ୍କ କୃପାରୁ ବର୍ଷା ଟିକିଏ ହଉ, ନହେଲେ ଚାଷୀ କୂଳ ବହୁତ ସମସ୍ୟାରେ ପଡ଼ିଯିବେ। ଆଉ ଅନୁଭବ ମହାନ୍ତି ପୋଷ୍ଟ କରିବା ପରେ ଭୁବନେଶ୍ୱର ସମେତ ଓଡ଼ିଶାର ପ୍ରାୟ ଜାଗାରେ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ସାରା ଓଡ଼ିଶାବାସୀ କହୁଛନ୍ତି କି ଅନୁଭବଙ୍କ କଥା ରଖିଲା ବର୍ଷା।